ହେ ମଣିଷ, ମୁଁ ପଶୁ ସମାଜର କୁକୁର କହୁଛି। ମୁଁ ତୁମର କ'ଣ ଭୁଲ କରିଥିଲି? ମୋତେ ଏତେ ଅନ୍ୟାୟ ଅତ୍ୟାଚାର ଭାବରେ ମାରୁଛ। ଦେଖ, ତୁମକୁ ଟିକେ ଦୟା ଧର୍ମ କିଛି ଲାଗିଲାନି? ମୋ ପରିବାର ମୋତେ କେମିତି ଜଗି ବସିଛି, ମୋ ପରିବାର ମୋତେ କେମିତି ଆଜି ଝୁରୁଛି। ତୁମର ହକ୍ ଅଛି ଯେତିକି ରାସ୍ତାରେ ଚାଲିବାକୁ, ମୋର ବି ସେତିକି ଅଧିକାର ଅଛି। ମୁଁ ତ ମୋ ରାସ୍ତାରେ ଚାଲୁଥିଲି, ତ ମୋତେ କ'ଣ ପାଇଁ ଏମିତି ମାରିଲ? ତୁମର ସିନା କିଛି କ୍ଷତି ହେଲାନି ମୋତେ ମାରିଲା ପରେ, କିନ୍ତୁ ମୋ ପରିବାରର କ୍ଷତି ହେଲା। ମୋ ମା ଜଗି ବସିଛି, ମୋ ବାପା, ଭାଇ, ସମସ୍ତେ ପରିବାର ମୋର ବସିଛନ୍ତି, ମୋତେ ଝୁରୁଛନ୍ତି, ମୋତେ ଅପେକ୍ଷା କରୁଛନ୍ତି। ଏମିତି କରି କ'ଣ ତୁମେ ଠିକ୍ କଲ? ତୁମ ପାଖରେ ଆଜି ଗାଡ଼ି ଅଛି ବୋଲି ମୋତେ ଯେମିତି ପାରିବ ସେମିତି ମାରିଦେବ? ମୋର କ'ଣ ବଞ୍ଚିବାର ଅଧିକାର ନାହିଁ ଦୁନିଆରେ? ମୁଁ ପଶୁ ବୋଲି କ'ଣ ମୋତେ ନ୍ୟାୟ ଦେବନି? ଏକ ମାଆର ମମତା। ଜଣେ ମା ତା ଛୁଆକୁ ମଲା ପରେ ବି କେମିତି ଜଗି ବସିଥାଏ। ଛୁଆ ସିନା ବୁଝିପାରେନି ବଡ଼ ହେଲେ ମାଆର ଦୁଃଖକୁ, କିନ୍ତୁ ଏ ହେଉଛି ସେ ଦୁଃଖ। ଗୋଟିଏ ମା ତା ପିଲାକୁ ହରାଇଲା ପରେ କେତେ ଯେ କଷ୍ଟରେ ଜଗି ବସିଛି। ଏ ମଣିଷ ସମାଜ, ଏ ନିଷ୍ଠୁର ମଣିଷ, ତୁମେ ହିଁ ଦେଖ, ତୁମେ ହିଁ ବୁଝ ମା କାହାକୁ କୁହାଯାଏ, ମାଆର ସ୍ନେହ କ'ଣ, ମାଆର ଭଲ ପାଇବା କ'ଣ। ମା ଜନ୍ମ କରିଥାଏ ଯେତିକି କଷ୍ଟରେ, ମା ପାଖରୁ ପିଲାକୁ ଦୂରେଇ ଦେଲେ ତାଠୁ ଆହୁରି ଅଧିକ କଷ୍ଟ ଲାଗେ। ଏ ହେଉଛି ସେ ଦେଖନ୍ତୁ, ଅତି ନିନ୍ଦନୀୟ ଦୁଃଖର ପରିଣତି। ଜଣେ ମା କେମିତି ଜଗି ବସିଛି ତା ପିଲାକୁ। ମଣିଷ ସମାଜ ସୁଧୁରି ଯାଅ। ମୁଁ ତ ମୋ ରାସ୍ତାରେ ଚାଲିକି ଯାଉଥିଲି, ତୁମେ ଗାଡ଼ି ଚଲେଇବ ବୋଲି କ'ଣ ମୋ ଜୀବନ ନେଇଯିବ? ଏ ହେଉଛି ଗୋଟେ ମାଆର ମା ପଣିଆ। ତା ପିଲାକୁ ଦେଖନ୍ତୁ କେମିତି ଖୋଜୁଛି, ଉଠ ବୋଲି ଡାକୁଛି। ମଣିଷ ନିଷ୍ଠୁର ସମାଜରେ ଚାଲ ଦୂରେଇ ଯିବା ବୋଲି ଜଣେ ମା ତା ପିଲାକୁ ଉଠେଉଛି, ହେଲେ ଅଫେରା ରାଇଜକୁ ଚାଲି ଯାଇଛି ତା ଛୁଆଟି। ଅଫେରା ରାଇଜରୁ ଆଉ ତା ଛୁଆ ଫେରି ପାଇବନି। ମଣିଷ ଯେତେ ତାକୁ ଖେଦୁଛି ତା ମାଆକୁ, ତୁ ଚାଲିଯା ବୋଲି, ତା ମା କିନ୍ତୁ ତା ଛୁଆକୁ ଛାଡ଼ିକି ଯାଉନି। ଘଣ୍ଟା ଘଣ୍ଟା ହେଲା ଜଗିକି ରହୁଛି ନେଇକି ସାଙ୍ଗରେ ଯିବ ବୋଲି, ହେଲେ ଅଫେରା ରାଇଜରୁ ଆଉ ତା ଛୁଆ ଫେରୁନାହିଁ। ଏ ହେଉଛି ଅତି ଦୁଃଖନୀୟ, ଅତି ନିନ୍ଦନୀୟ। ହେ ନିଷ୍ଠୁର ମଣିଷ, ମୋ ପରିବାରକୁ ଆଜି ଛିନଛତ୍ର କରି ତୁମେ ମାରିଦେଲ, କ'ଣ ପାଇଲ? ମୁଁ ସିନା ତୁମକୁ କ୍ଷମା କରିଦେବି, କ'ଣ ଭଗବାନ ତୁମକୁ କ୍ଷମା କରିଦେବ? ପିଲାକୁ ମାରି ତୁମେ ଠିକ୍ କଲ? ଜଣେ ମା ଚାରିପାଖରେ କାନ୍ଦି କାନ୍ଦି ଜଗି ରହିଛି ତା ପିଲାଟିକୁ। ନା ଆଉ ଫେରିବ ଅଫେରା ରାଇଜରୁ ତା ପିଲା, ନା ତା ମା ନେଇକି ଯିବ। ଏ ମଣିଷ ଏତେ ନିର୍ଦ୍ଦୟ, ନିମ୍ନର ପରିଚୟକୁ ଆଜି ପହଞ୍ଚି ସାରିଛି।